ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଦ୍ମନାଭ ତ୍ରିପାଠୀ ଶର୍ମା, ମୁଁ ଆସିବା ପର୍ଯ୍ୟନ୍ତ ସହଯୋଗ କରି ଆସୁଛନ୍ତି, ଆସୁଥିଲେ, ଆସିବେ ମଧ୍ୟ। ଧନ୍ୟବାଦ ଦେବା। ତେବେ ଭକ୍ତମାନଙ୍କର ସମାଗମ, ଆହା କି ଭକ୍ତ, ଭକତ ଭିଡ଼ ଲାଗିଛି। କୋଉଠି ଲାଗିଛି ଏ ଭକ୍ତ ଭିଡ଼ ଆପଣମାନେ ଦେଖିଲେ ଟିକେ? ଗୁଣ୍ଡିଚା ରାଣୀ ମନ୍ଦିରରେ, ମା ଗୁଣ୍ଡିଚାଙ୍କ ମନ୍ଦିରରେ। ଆଏ ହେ, ମହାପ୍ରଭୁ ପହଞ୍ଚିଗଲେଣି। ଆଜିଠାରୁ ଗୁଣ୍ଡିଚା ମନ୍ଦିର ଦର୍ଶନ। କି କଥା, ଶ୍ରୀକ୍ଷେତ୍ର ଲକ୍ଷ୍ମୀଙ୍କ କ୍ଷେତ୍ର ସମସ୍ତେ କୁହନ୍ତି, ବାସ୍ତବରେ ଶ୍ରୀ କୋଉଠି ଆଉ ମହାପ୍ରଭୁ କୋଉଠି? ନିଜେ ହିଁ ଶ୍ରୀର ସମାହାର। ଶ୍ରୀ ମହାପ୍ରଭୁଙ୍କ ଦର୍ଶନରେ ବଡ଼ ମହା। ଏପଟେ ମହାପ୍ରଭୁଙ୍କର ଆଜି ଆରମ୍ଭ ହେଇଯିବ ମଙ୍ଗଳ ଆଳତୀ। ଆପଣ କେଡ଼େ ସୁନ୍ଦର ଭାବରେ ଏବେ ଦେଖିବେ ପତିତ ପାବନ ମହାପ୍ରଭୁ। ପତିତ ପାବନକୁ ଆମେ ଦର୍ଶନ କରୁଛେ। ଧନ୍ୟ ପ୍ରଭୁ, ହେ କାଳନ୍ଦୀ କୁଳିଆ ମହାପ୍ରଭୁ, ବଡ଼ ସାନ୍ତେ ଆସିଗଲେଣି ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ। କାରଣ ଦ୍ୱାର ଫିଟା ହେଲା, ଦ୍ୱାର ଫିଟା ଦର୍ଶନ ଆପଣମାନେ କଲେ ଏବଂ ଦ୍ୱାର ଫିଟା ସହିତ ବର୍ତ୍ତମାନ ଦର୍ଶନ କରିବେ ଏପଟେ ପତିତ ପାବନଙ୍କର ମଙ୍ଗଳ ଆଳତୀ, ଆଉ ସେପଟେ ଭକ୍ତମାନେ ସମାଗମ ଭିଡ଼ ଭକ୍ତମାନଙ୍କର ମହାପ୍ରଭୁଙ୍କୁ ଦର୍ଶନ କରିବେ ଶ୍ରୀମନ୍ଦିର ଗୁଣ୍ଡିଚା ମନ୍ଦିରରେ। ଏଭଳିଆ ଅପରୂପ ଦର୍ଶନ ସତରେ ଭାଗ୍ୟରେ ଥିଲେ ମିଳେ। ଯଦି ନିଜ କେବୁଲରେ ଜୟ ଜଗନ୍ନାଥ ଟିଭି ସହ ସିଦ୍ଧାର୍ଥର ସମସ୍ତ ଚାରିଟି ଚ୍ୟାନେଲ କଟି ଯାଇଛି, ତେବେ କେବୁଲ ଅପରେଟରଙ୍କୁ କଲ୍ କରିକି ଏବେ ହିଁ ମାଗନ୍ତୁ। ଆଉ ଶୁଣନ୍ତୁ, ଯଦି ଚ୍ୟାନେଲ ନ ମିଳୁଛି ତାହେଲେ ଆପଣଙ୍କୁ ଅନୁରୋଧ, ଆପଣ ନିଜ କେବୁଲ ବଦଳେଇ କମ୍ ମୂଲ୍ୟ ଦେଇ ଅନ୍ୟ କମ୍ପାନୀର କେବୁଲ ବା ଯେକୌଣସି DTH ଆପଣମାନେ ନେଇପାରିବେ। କାରଣ ଏଭଳି ଦର୍ଶନ କିଏ ଛାଡ଼ିବ? ହଁ ହଁ, ଆଜ୍ଞା ଆଜ୍ଞା ଆଜ୍ଞା, ଜୟ ଜଗନ୍ନାଥ। ଇଏ ହେଉଛି ଆଜ୍ଞା ଆଜ୍ଞା, ଆରେ ବାহ, ଭକ୍ତଙ୍କର କି ଆନନ୍ଦ ଦେଖିଲେ, ଭକ୍ତଙ୍କ ଆନନ୍ଦ, ମହାପ୍ରଭୁଙ୍କର ଦର୍ଶନ କେତେ ସୁନ୍ଦର ଦର୍ଶନ। ତେବେ ଏଇ ଯେଉଁ ସୁନ୍ଦର ଯାହାକୁ ଆପଣ ଦେଖୁଛନ୍ତି, ସବୁଠୁ ସୁନ୍ଦର, ସତରେ ସୁନ୍ଦର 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 ଏଇ ବନ ସବୁଠୁ ସୁନ୍ଦର ଲାଗେ ଜଗା ତୋ ବୁଝା ମନ। ଜଗାରେ ତୋର ଦ୍ୱାର ଫିଟିଲା, ବର୍ତ୍ତମାନ ମଙ୍ଗଳ ଆଳତୀ। ଆସନ୍ତୁ ଶୁଣିବା ସୁନ୍ଦର ମଙ୍ଗଳ ଆଳତୀ ଭଜନ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
କଦାଚିत् କାଳିନ୍ଦୀ ତଟବିପିନ ସଙ୍ଗୀତକରବୋ ମୁଦା ଭୀରି ନାରୀ ବଦନ କମଲାସ୍ୱାଦମଧୁପ ରମା ଶମ୍ଭୁର୍ବ୍ରହ୍ମା ମରପତି ଗଣେଶାର୍ଚିତପଦୋ ଜଗନ୍ନାଥः ସ୍ୱାମୀ ନୟନପଥଗାମୀ ଭବତୁ ମେ। ଭୁଜେ ସବ୍ୟେ ବେଣୁं ଶିରସି ଶିଖିପିଚ୍ଛं କଟିତଟେ ଦୁକୂଳं ନେତ୍ରାନ୍ତେ ସହଚରକଟାକ୍ଷं ବିଦଧତେ। ସଦା ଶ୍ରୀମଦ୍ବୃନ୍ଦା रसानन्दो राधा सरसवपुरालिङ्गनसुखो जगन्नाथः स्वामी नयनपथगामी भवतु मे। न वै प्रार्थ्यं राज्यं न च कनकमाणिक्यविभवम्। न जाचेऽहं रम्यं निखिलजनकाम्यां परवधूम्। सदा काले काले प्रमथपतिना गीतचरितो जगन्नाथः स्वामी नयनपथगामी भवतु मे। हर त्वं संसारं द्रुततरमसारं सुरपते। हर त्वं पापानं विततिमपरं जादवपते। अहो दीने नाथे निहितचरणो निश्चितपदं। जगन्नाथः स्वामी नयनपथगामी भवतु मे। जगन्नाथ स्वामी नयनपथगामी भवतु मे। जगन्नाथः स्वामी नयनपथगामी भवतु मे।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସୁନ୍ଦର ଭାବରେ ଆପଣମାନେ ଶ୍ରବଣ କରୁଥିଲେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ। ଆହା, ଇଏ ଭକ୍ତ କେତେ ରଥ ପାଖରେ କେତେ ଆନନ୍ଦ ମନରେ ସବୁ ଠିଆ ହେଇଯାଇଛନ୍ତି। ଚାରମାଳ ସେପଟେ ଖୋଲା ହେଇଯିବ, ଆଉ ଚାରମାଳ ରହିବନି। ଆପଣ ଦେଖୁଛନ୍ତି ଯେଉଁ ଚାରମାଳ ବନ୍ଧା ହେଇଛି, ମହାପ୍ରଭୁ କାଲି ଓହ୍ଲେଇଲେ। କିନ୍ତୁ ଗୋଟେ ଆଶ୍ଚର୍ଯ୍ୟର କଥା, ଭକ୍ତ କେମିତି ମାନେ ବର୍ଷା ଯୁଆଡ଼େ ଛତା ସିଆଡ଼େ କରିଛନ୍ତି। ସେପଟେ ମା ମନ ଦୁଃଖ ବଡ଼ ଦେଉଳରେ, ଏପଟେ ମହାପ୍ରଭୁଙ୍କ ମନ ତ ଟିକେ ଶୁଖି ଯାଇଛି, ତଥାପି ସେ ତ ଜାଣିଛନ୍ତି, କାରଣ ପିତା ଯେ ଧୈର୍ଯ୍ୟର ପ୍ରତୀକ। ତେଣୁ ଧୈର୍ଯ୍ୟରେ ଆଜି ବୁଧବାର, ଆଜି ବାର କି ବାର? ବୁଧବାରଟି, ହଁ ଆଜି ବୁଧବାର, ହଁ ନିଶ୍ଚିତ, ଆଉ ଆଜି ବୁଧବାର। ଆଚ୍ଛା, ଯଦି ବୁଧବାର ତାହେଲେ ଏପଟେ ମାଙ୍କ ମନ ଦୁଃଖ, ପ୍ରଭୁ ନାହାନ୍ତି, କିନ୍ତୁ ମହାପ୍ରଭୁ ଏପଟେ ଆସି ଗୁଣ୍ଡିଚା ବାଡ଼ିରେ ଆମ୍ବ, ଆରେ ବାବା କି ଖୁସି କିରେ। ହଁ, ଆଉ ଯେମିତି ମା ଆସିଯିବେ ହେରା ପଞ୍ଚମୀରେ ତାଙ୍କ ସାଙ୍ଗେ ମିଶିଯିବେ। ଆସନ୍ତାକାଲି ମା ଆସିବେ ନା, ଆଜି ବିଚାର ଚାଲିବ, ଆଜି ମା କ'ଣ କରିବେ, ଅସ୍ଥିର ହେଇଗଲେଣି, ଅଧୈର୍ଯ୍ୟ ହେଇଗଲେଣି ଯେ ପ୍ରଭୁଙ୍କୁ ଛାଡ଼ିକି ମୁଁ ତିଳେ ରହିପାରିବିନି, କିନ୍ତୁ ମହାପ୍ରଭୁ କେମିତି ମୋତେ ଛାଡ଼ିକି ପଳେଇଛନ୍ତି। ତେଣୁ ବିମଳାଙ୍କ ସହିତ ପରାମର୍ଶ, ମା ବିମଳାଙ୍କ ସହିତ ଆଜି, କାରଣ ବଡ଼ ଥିଲେ ପଚାରି, ସାନ ଥିଲେ ବିଚାରି। ତେଣୁ ବଡ଼ ମା ବିମଳା ବଡ଼, ତେଣୁ ତାଙ୍କୁ ପଚାରିବେ। ଆଉ ସେମିତି ଦେଖିଲେ ବଡ଼ ହିସାବରେ ତାଙ୍କଠାରୁ ପରାମର୍ଶ ନେବା ଆବଶ୍ୟକ। ତେଣୁ ମାଙ୍କୁ ପଚାରିଲା ପରେ ମା କ'ଣ କରିବେ, ଗୋଟେ ବାଟ ବତେଇବେ। ଏଠି ଆସିଗଲା କୁଡ଼ୁଆ ସବୁ ଦେଖୁଛନ୍ତି, ଇଏ କୋଉଟା, ଇଏ କୁଡ଼ୁଆ ସବୁ ଯାଉଛି, ଇଏ ଯିବ ଆପଣଙ୍କର ଗୁଣ୍ଡିଚା ମନ୍ଦିରକୁ।
ଗୁଣ୍ଡିଚା ମନ୍ଦିରରେ ଥିବା ଆନନ୍ଦ ବଜାର। ଆହାଇ, କୁଡ଼ୁଆ ଦେଖି ଭୋକ ଲାଗିଲାଣି ହେ। ହଉ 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 ହଉ, ନାଇଁ, ମହାପ୍ରଭୁ କେତେ ଦିନ ହେଲା ଖାଇନାହାନ୍ତି ଆପଣ ଚିନ୍ତା କଲେ। ଆଜି ମହାପ୍ରଭୁ ଟିକେ ପେଟ ଭରି ଖାଇବେ, ଟିକେ ବିଶ୍ରାମ ନେବେ। ବିଶ୍ରାମ ନେଲେ କ'ଣ ହବ? କାଲିକି ପଳେଇ ଆସିବେ ମା। ମା ଯେତେବେଳେ ଦର୍ଶନ ପାଇବେନି, ରଥ କାଠ ଭାଙ୍ଗିବେ, କିନ୍ତୁ ମୋହଚୂର୍ଣ୍ଣ ନେଇକି ଆସିବେ। ଆସନ୍ତାକାଲି ହେରା ପଞ୍ଚମୀ, କେମିତି ଆସିବେ, କ'ଣ କରିବେ, ମାନେ ନିଶ୍ଚିତ ଜାଣିବା। ଇଏ ସମସ୍ତ ଆପଣ ଦେଖୁଛନ୍ତି, ଇଏ ନାକଚଣା ଦ୍ୱାର ବାଟେ ଯାଉଛନ୍ତି ଯେତିକି ସବୁ ହାଣ୍ଡି କୁଡ଼ୁଆ ଯାଉଛି। ଯେମିତି ଆପଣ ଦେଖୁଥିଲେ ଶ୍ରୀମନ୍ଦିର ଭିତରକୁ ବୁହା ଚାଲିଥିଲା ଦକ୍ଷିଣ ଦ୍ୱାର ବାଟରେ, ଏବେ ସେମିତି ନାକଚଣା ଦ୍ୱାର ବାଟରେ ଗୁଣ୍ଡିଚା ମନ୍ଦିର ଭିତରକୁ ବୁହା ଚାଲିଛି। କାରଣ ଆଜି ଅୟମାରମ୍ଭ ନା ରୋଷେଇର କେତେବେଳକୁ ଆରମ୍ଭ ହେବ। ଯେମିତି ଆମେ ଗୋଟେ କେଉଁଠିକି ଯିବା, ଭୋଜି କରିବା, ତେଣୁ ସେଠି ସବୁ ପ୍ରକାର ନେଇକି ଯାଇଥିବା ଏ ଭକ୍ତମାନେ ଶରଧା ବାଲିରେ, ଏଇ ଶରଧା ବାଲି ଦେଖୁଛନ୍ତି। ଶରଧା ବାଲି କି ଚାହାଁରେ ମନ, ତିନି ରଥ ଦିଶେ କି ଶୋଭାବନ। ଏଠି ଶରଧା ବାଲି, ହାତରେ ମୋ ମୁଠା ମୁଠା ଶରଧା ବାଲି, ନରେନ୍ଦ୍ରର ଜଳ ପଡ଼େ ମଥାରୁ ଝରି, ଦେହରେ ମୋ ବଳା ବଡ଼ ଦାଣ୍ଡର ଧୂଳି। ଏ ଚକାଡୋଳା, ଏତେ ସବୁ ଯଦି ମୋ ପାଖରେ, ତାହେଲେ ମୁଁ ତୋ ଠାରୁ ପର କେମିତି ହେବି? କହ ଚକାଡୋଳା, ପର ହେଲି କିପରି? ମୁଁ ପର ନୁହେଁ, ମୁଁ ତୋ ନିଜର। ଏସବୁ ହାଣ୍ଡି କୁଡ଼ୁଆ ଏକାଠି ସବୁ ଛକା ହେଇଯାଇଛି। 1 2 3, ଏ ଗଣତିର ଆର ହିସାବ। ଏପଟେ ଦେଖନ୍ତୁ, 1 2 3 4 5, ଇଏ 5 ଥାକ। ପୁଣି ଆସିଛି କେମିତି ଆପଣ ଦେଖୁଛନ୍ତି ବାଡ଼ ଭିତରେ। ଆଉ କେତେ ରତ୍ନ ହାଣ୍ଡି ଖାଲିଆକୁ କୁଡ଼ୁଆ ଭୋଗେଇ ଯାଉଛି, ତାଳପତ୍ର ଭୋଗେଇ। ଆକୁ ଇଏ କୁହାଯାଏନି, ଇଏ ଯେଉଁ ମାଟି କୁଡ଼ୁଆ, ଇଏ ସାମାନ୍ୟ ମାଟି କୁଡ଼ୁଆ ନୁହେଁ, ଇଏ ହେଉଛି ରତ୍ନ ହାଣ୍ଡି। ଆଉ କେମିତି ନା ଏଥିରେ ଶଙ୍ଖଚକ୍ର ଗଦା ପଦ୍ମର ଚିହ୍ନ ଅଛି। ଶଙ୍ଖଚକ୍ର ଗଦା ପଦ୍ମର ଲକ୍ଷଣ ଚିହ୍ନ କ'ଣ? ଶଙ୍ଖଚକ୍ର ଗଦା ପଦ୍ମର ଲକ୍ଷଣ ଏଥିରେ ଅଛି। ଇଏ ମାଟି ଯାହାକୁ ଦେଖୁଛନ୍ତି ଆପଣମାନେ, ମହାପ୍ରଭୁଙ୍କ ପାଖକୁ ଯେତୋଟି ଯାଉଛି କୁଡ଼ୁଆ ବା ହାଣ୍ଡି, ଇଏ ସବୁଗୁଡ଼ିକ ଲାଲ ବର୍ଣ୍ଣ, ଗୋଟିଏ ହେଲେ କଳା ବର୍ଣ୍ଣର ପାଇବେନି। କୃଷ୍ଣ ବର୍ଣ୍ଣାନି ପାତ୍ରାଣୀ ବର୍ଜୟେତ। କୃଷ୍ଣ ବର୍ଣ୍ଣର ପାତ୍ର ଏପଟେ ବୁହା ହେଇକି ଚାଲିଲା, ସବୁ ପରିବା ପତ୍ର, ପରିବା ଚାଲିଲା, ବୁହାଇକି ନେଇକି ଯାଉଛନ୍ତି। ଧନ୍ୟ ମା, ଯଦି ବୁହାଇବି ମହାପ୍ରଭୁଙ୍କ ପାଖକୁ ବୁହାଇ। ଦେଖିଲେ ସେପଟେ ଲୋକ କେତେ ଧାଡ଼ିରେ ଠିଆ ହେଇଛନ୍ତି। ଆମେ ସେଇଆ କରିବା, ଯେଉଁମାନେ ଯାଇ ନପାରିବେ କାହାକୁ ଗୋଟେ କହିବେ, ଆଜ୍ଞା ମୋ ମୁଣ୍ଡରେ ଗୋଟେ କୁଡ଼ୁଆ ହାଣ୍ଡି ଥୋଇ ଦିଅନ୍ତୁ, ନହେଲେ ନାହିଁ ଗୋଟେ ପରିବା ଥୋଇ ଦିଅନ୍ତୁ ମୁଣ୍ଡରେ, ସିଧାସଳଖ ପଳେଇବା, ଯାଇକି ମହାପ୍ରଭୁଙ୍କୁ ଦର୍ଶନ କରିଦେଇ ଏପଟେ ଯାଇ ପଳେଇ ଆସିବା। କିନ୍ତୁ ସତ କଥା କହିଲେ ସେମାନେ ଯେଉଁ ସାବଧାନତା ସହକାରେ ନେଇକି ଯାଉଛନ୍ତି, ଆମ ମୁଣ୍ଡରେ ଥୋଇଲେ ସେଇଠି ମାନେ ପେଣ୍ଟ ଓଦା ହେଇଯିବ ବୋଧେ। ଆଉ ନୁହଁ, କମ ଓଜନ କି କଥା ମ, ଓଜନ ସହଜ କଥା ନୁହଁ। ଯେତିକି ଭାଗ୍ୟରେ ଥିଲେ। ଇଏ ମା ଦେଖିଲେ କିଛି ଧରିନି, ତାର ଏଇ ଅଭ୍ୟାସ ଯେ ଆମେ ଏମିତି ଧରିକି ଯାଇପାରିବା। ଆରେ ଯାହାକୁ ଯାହା କରିଛି ଦଇବ, ତହୁଁ କି ସେଉ ଅନ୍ୟଥା ହୋଇବ। ଯାହାର ଯୋଉଟା ଅଭ୍ୟାସ। ଇଏ ହାତରେ ଗୋଟେ ଧରିଛନ୍ତି ବ୍ୟାଗ୍, ବ୍ୟାଗଟି ଧରିକି ସେ ମା ତାର ଗୋଟେ ହାତରେ ମୁଣ୍ଡରେ ଥୋଇଦେଇ ଚୁଡ଼ା ଚାଉଳ ଛତୁଆ ଅଟା ସଙ୍ଗେ ବୁହା, ଦୂର ଯାତିରିକି ତୀର୍ଥ କରିକି ଆ କାଖରେ ଜାକି ବଟୁଆ, କାଖରେ ବଟୁଆ ଜାକିଦେବା, ତୀର୍ଥ କରିକି ଆସିବା, ଇଏ ଲକ୍ଷଣ। ଆଉ ବାବୁ ତମେ ଗାଡ଼ିଟା କୁଆଡ଼େ ସେ ଭିତରେ ମଝିରେ ଯେ ଚଳିବ। ଏବେ ଗାଡ଼ି ଆସୁଛି ଶରଧାବାଲି ପାଖକୁ, ଏବେ ଆସୁଛି, କିଛି ନାହିଁ। ମହାପ୍ରଭୁ ତ ଭିତରକୁ ଯାଇଛନ୍ତି ଦେଉଳ ଭିତରେ, ଆଉ ମହାପ୍ରଭୁଙ୍କ ନୀତିକାନ୍ତି ଚାଲିଛି। ଏପଟେ ବେଶ ଶୃଙ୍ଗାର ଚାଲିଛି। ଏପଟେ ବେଶ ଶୃଙ୍ଗାର ଚାଲିବା ସହିତ ସେପଟେ ମହାପ୍ରଭୁ ବସି ଯାଇଛନ୍ତି ବଡ଼ ଖୁସି ମନରେ, ଏବଂ ଖୁସି ମନରେ ବସିବା। ଏପଟେ ଅଟୋଟିଏ ମଧ୍ୟ ଥୁଆ ହେଇଛି। ଅଟୋଟିଏ ଯେଉଁ ଥୁଆ ହେଇଛି, ଇଏ ଅଟୋ ମଧ୍ୟ ଗାଡ଼ି ମଟର ସବୁ ଦେଖୁଛନ୍ତି। ବାବା ସାଧୁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବାବା ପୁରା ତଲ୍ଲୀନ ଅବସ୍ଥାରେ ଅଛନ୍ତି ମହାପ୍ରଭୁଙ୍କର। ଅଘୋରୀ ବାବା ନା କ'ଣ? ନାଇଁ, ଇଏ ତ ଏପଟେ ଭସ୍ମ ଲେପନ କରିଛନ୍ତି ବାବା, ଜଟାଜୁଟ ଧାରଣ। ହଁ, ଏ ସିନ୍ଦୁରଟି ନାହିଁ, ଇଏ ଅଘୋରୀ ବାବା ନୁହଁ। ଅଘୋରୀ ବାବା ମାନେ ତ୍ରିପୁଣ୍ଡ ଧାରଣ କରିବେ। ସିଏ ଯାହା ହଉ ଏଠି ଶାକ୍ତପନ୍ଥିକ, କିନ୍ତୁ ଯାହା ହଉ ପଇତା ଜନେଉ ବା ପଇତା ଉପବୀତ ଧାରଣ କରିଛନ୍ତି, ଗିନି ହଳେ ଧରିଛନ୍ତି। ଯେଉଁ ଗିନି ହଳେ ଧରିଛନ୍ତି ବଡ଼ ଆନନ୍ଦ ସହକାରେ। ଏପଟେ ଦେଖୁଛନ୍ତି ମହାପ୍ରଭୁଙ୍କୁ, ଚକା ନୟନ ଚକା ଆଖି, ପତିତ ପାବନ ବାନା ଆଉ କେତେ ବେଳକୁ। ପତିତପାବନ ବାନା ଉପରେ ଉଡ଼ୁଛି, ତୁ ସିଆଡ଼େ ଦେଖିଲେ କହିବୁ, ଏଇଲେ ମୋତେ ଦେଖୁଛୁ କାହିଁକି? ହଁ, ପତିତ ପାବନ, ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ପତିତ ପାବନ ମହାପ୍ରଭୁ ସିଂହଦ୍ୱାର ଗୁମୁଟରେ ବସିଛନ୍ତି।
ଚାଲିଛି ମହାପ୍ରଭୁଙ୍କର ବେଶ ଶୃଙ୍ଗାର। ବେଶ ଶୃଙ୍ଗାର ମହାପ୍ରଭୁଙ୍କର ମଇଲମ ଆଳତି ସରିଲା, ମଙ୍ଗଳବାରର ବାରପାଟିଆ ବସ୍ତ୍ର ଓଲାଗି ହେଲା, ଏ ଚାଲିଛି, ଓଲାଗି ହେଉଛି। ଏବଂ ତାପରେ ଏପଟେ ମହାପ୍ରଭୁ ପୁଣି ପତିତ ପାବନ ଭଗବାନ ଦେଖୁଛନ୍ତି, ଅବକାଶ ନୀତି ଅଛି। ଇଏ ବେଶ ଶୃଙ୍ଗାର ନୁହେଁ, ଇଏ ମଇଲମ, ଅବକାଶ ପାଇଁ ମଇଲମ, ମଇଲମ। ଏବଂ ମଇଲମ ପରେ ମହାପ୍ରଭୁଙ୍କର ଅବକାଶ ନୀତି। ଅବକାଶ ନୀତି ସରିଲା ପରେ ପୁଣି ବେଶ ଶୃଙ୍ଗାର। ତାପରେ ବେଶ ଶୃଙ୍ଗାର ସରିଲା ପରେ ମହାପ୍ରଭୁଙ୍କର ଆରମ୍ଭ ହେଇଯିବ ଭୋଗ ଆଳତି। ଭୋଗ, ମହାପ୍ରଭୁ ଭୋଗ ଖାଇବେ। ଏ ମହାପ୍ରଭୁ, ତମେ ଆସିକି 7 8ଟା ବାଜିଲାଣି, ଏତେବେଳକୁ ଖାଇବ ନା? ଆଁ ହଉ, ସେ ତାଙ୍କ ସେ ଯାହା କରିବେ, ଆଉ ଆମେ ଆଉ କ'ଣ କରିବା? ଆମେ କିଛି କରିପାରିବୁନି। ଏଇ ଟିକେ ଝାଡ଼ି ଝୁଡ଼ି ଦେଉଛନ୍ତି କେତେ ସୁନ୍ଦର ଭାବରେ। ହରେ କାଳିଆ ଧନ, ମୋ ଦେହରେ ଧୂଳି, ଦେହରେ ତୋର ଧୂଳି ଲାଗିଯାଇଥିବ। ଆଁ ଗୋଧୂଳିରେ ଆସିଛୁ ବୁଲି ବୁଲିକି, ତେଣୁ ଧୂଳି ଲାଗିଗଲେ କ'ଣ ହୁଏ? ଆସ ଧୂଳି ଝାଡ଼ି ଦିଅନ୍ତି ମା। ମା ଦେହରୁ ଧୂଳି ଝାଡ଼ି ଦିଏ। ଆଉ ବାପା କ'ଣ କରନ୍ତି? ବାପା ଟିକେ ଅଝଟ ଝାଡ଼ି ଦିଅନ୍ତି। ବାପା ଅଳି ଅଝଟ ଝାଡ଼ି ଦିଅନ୍ତି। ଆଉ କାଳିଆ କ'ଣ ଝାଡ଼େ? ପାପ ଝାଡ଼ିଦିଏ। କାଳିଆ ପାପ ଝାଡ଼ିଥାଏ। ତେଣୁକରି ଏଠି ତେବେ ଭକ୍ତମାନେ ଏଠି, ଆ ବାବା, କ'ଣ ଗୋଟେ ବୁମର ଚୋବେଇକି ବସିଛ ନା କ'ଣ? ଭଲ ବଢ଼ିଆ ଦେଖିଲେ ଭକ୍ତମାନେ କି ଆନନ୍ଦ। ଭକ୍ତଙ୍କୁ ଦେଖିଲେ ସତରେ ଖୁସି ଲାଗୁଛି। କାହିଁକି ଭକ୍ତଙ୍କୁ ଦେଖିଲେ ଖୁସି ଲାଗୁଛି ନା, ଭକ୍ତ ଲାଗି ଭଗବାନ, ଭଗବାନଙ୍କ ଲାଗି ଭକ୍ତ, ଇଏ ଉଭୟ ପରିପୂରକ। ଆସୁ ଯେତେ ଦୁଃଖ ବିପଦ ମୋ ପ୍ରତି, ଯେତେ ଦୁଃଖ ବିପଦ ଆସୁ, କିନ୍ତୁ ଭକ୍ତ ଏଇନା ବର୍ଷା ମାନେ କୁଢ଼େଇ ପକେଇବ, କୁଆଡ଼େ ଯିବେ? ଯିଏ ବ୍ୟାରିଗେଟ୍ ଭିତରେ ଅଛନ୍ତି କହିବେ, ଥାଉ, ବର୍ଷାରେ ଓଦା ହଉ ପଛେ, ଆମେ ଦର୍ଶନ କରିକି ଯିବୁ। ହେଇଛି ନା ସେମିତି? ଆଉ ବଡ଼ ଦାଣ୍ଡ ଏପଟେ ଗୁଣ୍ଡିଚା ମନ୍ଦିର ପଟ ଚଳଚଞ୍ଚଳ। ତେବେ ଆସନ୍ତୁ, ଆସନ୍ତାକାଲି ହେରା ପଞ୍ଚମୀ, ମା ମହାଲକ୍ଷ୍ମୀ କ'ଣ କେମିତି ଉପାୟ କରୁଛନ୍ତି ଆମେ ଜାଣିବା। ଭକ୍ତମାନେ ତ ଧାଡ଼ିରେ ଠିଆ ହେଇଛନ୍ତି, କିନ୍ତୁ ତା ପୂର୍ବରୁ ଜାଣିନେବା ଆସନ୍ତୁ ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜିବୁଧବାର ଏବଂ ଆଷାଢ଼ ମାସ ଶୁକ୍ଳ ପକ୍ଷ, ଆଜି ଚତୁର୍ଥୀ ତିଥି। ତେବେ 10/7/2024 ମସିହା ଆଜିର ସୂର୍ଯ୍ୟୋଦୟ 5ଟା ବାଜି 18 ମିନିଟ୍ ଏବଂ 2 ସେକେଣ୍ଡ, ସୂର୍ଯ୍ୟାସ୍ତ 6ଟା ବାଜି 25 ମିନିଟ୍ 32 ସେକେଣ୍ଡ। ତେବେ ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିଛନ୍ତି ବା କରିବେ, ଆଜି ଯେଉଁମାନଙ୍କର ଅନ୍ତିମ ଦିନ ବା ମୃତ୍ୟୁବରଣ କରିବେ, ସାରଥୀ ଏ ସୁଭଦ୍ରାଙ୍କ ରଥର ସାରଥୀ, ସୁଭଦ୍ରାଙ୍କ ରଥର ସାରଥୀଟି କ'ଣ ନୀଳ ଦେଖାଯାଉଛନ୍ତି, ଆଉ ଟିକେ ଦେଖିଲେ ଗଲା କଳା ପୋଷାକ ପିନ୍ଧିଛନ୍ତି, ଦେଖିବା। ହଁ ନାଇଁ, ଏ ସୁଭଦ୍ରାଙ୍କ ରଥର ସାରଥୀ, ସୁଭଦ୍ରାଙ୍କ ବାଡ଼, ସୁଭଦ୍ରାଙ୍କ ରଥ। ସୁଭଦ୍ରାଙ୍କ ରଥଟି ପରଦିନ ଆଗ ଟଣା ହେବ। ଆପଣ ଆହୁରି ରଥ ଟଣା ଦେଖିବେ, ରଥଯାତ୍ରା ସରିନି, ଆଉ ଏଭଳିଆ ଯାତ୍ରା ସରିନି, ଆପଣ ଯଦି ଜୟ ଜଗନ୍ନାଥ ଟିଭିରେ ନ ଦେଖିବେ ତାହେଲେ ନାଇଁ ଠିକ୍ ଲାଗୁନି। କାରଣ ଦକ୍ଷିଣ ମୋଡ଼ ଠାରୁ ଆରମ୍ଭ କରି ପ୍ରତ୍ୟେକ ନୀତିକାନ୍ତି ଆପଣ ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି। ଆରମ୍ଭ ସ୍ନାନ ମାନେ ପ୍ରତ୍ୟେକ ନୀତିକାନ୍ତି, କୌଣସି ନୀତିକାନ୍ତି ଜୟ ଜଗନ୍ନାଥ ଟିଭି ଯେତେ ସବୁ ବାହ୍ୟ ନୀତି ହେଉଛି କୌଣସି ପ୍ରକାର, ହଁ ଗୁପ୍ତ ନୀତି ଭିତରେ ତାକୁ ତ କେହି ଦେଖିବେନି, ଆଉ ଜୟ ଜଗନ୍ନାଥ ଟିଭି କୁଆଡ଼େ ଆଣିକି ଦେଖିଦେବ ତା ନୁହେଁ, କିନ୍ତୁ ଯେତେ ସବୁ ବହି ନୀତି ବା ବାହାର ନୀତି ସବୁ ଆପଣମାନେ ଦର୍ଶନ କରୁଛନ୍ତି, ପୁଣି ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ, ଯେଉଁଥିରେ କି କୌଣସି ପ୍ରକାର ବ୍ରେକ୍ ନାହିଁ। ଅର୍ଜୁନ ସାରଥୀଙ୍କୁ ଆପଣ ଦେଖୁଛନ୍ତି, ଏପଟେ ସାରଥୀ କାଳିଆ, ଏପଟେ ଠାକୁର କାଳିଆ ଅବକାଶ ବେଶରେ ବସିଗଲେ। ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରି, ଏବେ ଟିକେ ଗହଳ ଅଛି, ଆସୁଛନ୍ତି ଟିକେ, ବଡ଼ ଦେଉଳର ଅବସ୍ଥା କ'ଣ, ମାଆଙ୍କ ପାଖକୁ ଟିକେ ବୁଲି ଆସିଛନ୍ତି। ତେବେ ପୁଷ୍କର ଦୋଷ ଆଜି ନାହିଁ ଏବଂ ଆଜି ପଞ୍ଚମୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି ମାଘ ପଞ୍ଚମୀ ସ୍ନାନ ଗୋଟିଏ ଆମର ନିୟମ ଅନୁସାରେ ରହିଛି। ତେବେ ଯାହା ହଉ, କିନ୍ତୁ ଆଷାଢ଼ ମାସ ଇଏ ମାଘ ପଞ୍ଚମୀର ଗୋଟେ ଯେମିତି ମାଘ ସପ୍ତମୀ ଥାଏ, ସେମିତି ସେ ମାଘ ପଞ୍ଚମୀ ଯାହାକୁ ଶ୍ରୀପଞ୍ଚମୀ, ଆଜିର ସ୍ନାନରେ ସେଇ ପୁଣ୍ୟ ମିଳେ। ତେଣୁ ପଞ୍ଜିକାରେ ଉଲ୍ଲେଖିତ କରାଯାଇଛି ମାଘ ପଞ୍ଚମୀ ସ୍ନାନ। ତେବେ ଆଜି ମୂଳା ଭକ୍ଷଣ ନିଷେଧ, ଦିନ 7ଟା ବାଜି 44 ପରେ ବେଲ ଭକ୍ଷଣ ନିଷେଧ। ଆଜି ଆପଣମାନେ ବେଲ ଭକ୍ଷଣ ନ କଲେ ଭଲ ହେବ। ମୂଳା ଏତେ ସକାଳୁ ତ ରୋଷେଇ ହେବନି। ଏ ସୂର୍ଯ୍ୟଙ୍କୁ ନମସ୍କାର କରୁଛନ୍ତି, ଆପଣ ଦେଖୁଛନ୍ତି ଅରୁଣ ସ୍ତମ୍ଭ ପାଖରେ ଏତେ ଭିଡ଼ ନାହିଁ। ଆପଣ ଦେଖୁଛନ୍ତି ଅରୁଣ ସ୍ତମ୍ଭ ପାଖରେ। ଆରେ ବାପା, ଇଏ ସବୁ କ'ଣ ଧରିକି ଠିଆ ହେଇଛ? କ'ଣ କଉଡ଼ି, ଆଉ କ'ଣ ଛୋଟିଆ ଛୋଟିଆ ଶଙ୍ଖରେ ଦୀପ, ତିଲକ, ଆଉ କ'ଣ ଶଙ୍ଖ, ଏପଟେ କ'ଣ ହଳଦିଆ ଧଳା ତିଲକ। ହଁ, ଭଲ ହେଇଛି, ଭଲ ହେଇଛି ସବୁ। ଯାହା ହଉ, ଠେଲିରେ ବସିକି ଟ୍ରଲିରେ ଗଲା, ସେ ଭିଡ଼ିକି ନେଇକି ପଳେଇବେ, ଯାହା ଯେମିତି ବେପାର ହେବ ଆଉ କ'ଣ। ଆଉ ଇଏ କ'ଣ ସବୁ ଏଠି କିଛି ଛୋଟିଆ ଯେଉଁ ଲକେଟ୍ ଫକେଟ୍ ଯାହା ହଉ, ସେ ଆଳିମାଳି ଜିନିଷ। କିନ୍ତୁ ଆମର ମହାପ୍ରଭୁଙ୍କୁ ଦେଖିଲା ପରେ ସିଏ ଆଳିମାଳି ଆମର କ'ଣ ସିଏ ତା ଜାଗାରେ। ହଁ, କିନ୍ତୁ କିଛିଟା ଯାହା ଯେମିତି ଯାହାଙ୍କ ଆବଶ୍ୟକ ଯେମିତି ତଳେ ଆଳିମାଳି କହୁ କହୁ ସିଏ ମାଳି କ'ଣ ସବୁ। ଇଏ ହେଉଛି ସତରେ ଇଏ ଦାଣ୍ଡରେ ବସି ଯାଇଛନ୍ତି, ପେଟ ଉପାସ ରହିବନି। ଇଏ ଏଡ଼ିକି ଟିକେ ଯୋଡ଼ିଏ ପାଛିଆରେ ସିନ୍ଦୁର ଫିନ୍ଦୁର ଧରିକି ଯାଇକି ବସୁଛି, ବିକୁଛନ୍ତି, ତାଙ୍କ ପରିବାର ମଧ୍ୟ ସେ ମାନେ ଭରଣ ପୋଷଣ କରୁଛନ୍ତି। ତେବେ ଶୁଭବେଳା ଆଜି ସକାଳ 7ଟା ବାଜି 44ରୁ 10ଟା ବାଜି 56 ମିନିଟ୍ ମଧ୍ୟରେ, ପୁନଃ 1 ବାଜି 20 ମିନିଟ୍ରୁ 4ଟା ବାଜି 32 ମିନିଟ୍ ମଧ୍ୟରେ, ପୁନଃ ସୂର୍ଯ୍ୟାସ୍ତ ଠାରୁ ରାତ୍ରି 10ଟା ବାଜି 25 ମିନିଟ୍ ମଧ୍ୟରେ, ପୁଣି 12ଟା ବାଜି 49 ମିନିଟ୍ ଠାରୁ 2ଟା ବାଜି 25 ମିନିଟ୍ ପର୍ଯ୍ୟନ୍ତ ଆଜି ଶୁଭବେଳା ପାଇବେ। ତେବେ ଆସନ୍ତୁ ଜାଣିନେବା 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶି କହୁ କହୁ ମୁହଁ ମିଠା କରିବା ପାଇଁ ଖଜା ଦେଖାଗଲାଣି। କ'ଣ କହିବ, ଇଆଡ଼େ ମେଷ ରାଶି ଦେଖିବ ନା ସିଆଡ଼େ ଖଜା? ଖଜା ଅଛି ଆଗ, କାହିଁକିନା ଇଏ ଖଞ୍ଜା ହେଇକି ଥୁଆ ହେଇଛି। ଶ୍ରୀକ୍ଷେତ୍ର ପୁରୀର ଇଏ ସ୍ୱତନ୍ତ୍ର ମିଷ୍ଟାନ୍ନ ବା ମିଠା ରଥ, ତିନି ରଥ। ଆହା, କେଡ଼େ ସୁନ୍ଦର ଏ ତିନି ରଥ, ନନ୍ଦିଘୋଷ, ତାଳଧ୍ୱଜ ଏବଂ ଏପଟେ ମଝିରେ କିଏ ସେ ଦେବୀ ରଥ ବା ଦେବଦଳନ। ଟିକେ ଆପଣ ଦେଖୁନାହାନ୍ତି, ଏ ଯେଉଁ ରଥ ଲାଗିଲେ, ଜଗନ୍ନାଥଙ୍କ ରଥ ଆସିଲା ବେଳକୁ କେତେ ବିଳମ୍ବ ହୋଇଥିଲା। ବିଳମ୍ବ ହେଇକି ଯେତିକି ଦୂରତାରେ ଅଛି ବଳଭଦ୍ରଙ୍କ ରଥ, ମଝିରେ ସୁଭଦ୍ରା, ଆଉ ଟିକେ ଛାଡ଼ିକିରି କାହିଁ ଅଛନ୍ତି? କ'ଣ ତ କ'ଣ ହେଇଥିଲା କ'ଣ? ଇଏ ଭାଇ ଭଉଣୀଙ୍କ ସାଙ୍ଗରେ କ'ଣ ଖେଟରେ ଖେଟରେ ହେଇଥିଲେ କି ନା? ବଡ଼ ଭାଇ ତ କାହା ସାଙ୍ଗରେ କଳି କରନ୍ତିନି ନା। ମୋତେ ଲାଗୁଛି ଏଇ ଦୁଇ ଜଣ କଳି ଆଙ୍କର ବାଡ଼ିଆ ବାଡ଼ି ହେଇଛନ୍ତି। ଇଏ ହଳଦୀ ମୁହିଁକି ସିଏ କାଳିଆ ମୁହାଁ, ଇଏ ଦୁଇ ଜଣ ଯାକ ବାଡ଼ିଆ ବାଡ଼ି ହେଇଛନ୍ତି। ସେସବୁ ବଡ଼ ଭାଇ କହିଲେ, ତୁ ତା କଥା ଛାଡ଼, ତୁ ଏଡ଼ା ତୁ ମୋ ପାଖୁଆ। ଇଏ ସେଇଆ ହେଇଛି, ଦୁଇଟା ଯାକ ରଥ ଲାଗି, ଆଉ ଦୁଇଟା ଯାକ ରଥ ପାଖରେ ଏଠି ଅଛନ୍ତି ଭକ୍ତମାନେ, ଏଇ ବାଟେ ଯାଉଛନ୍ତି। କାଳିଆ ଦିଅଙ୍କୁ ସେପଟେ ରଖିଦେଇଛନ୍ତି, ସିଏ ତାଙ୍କର ସେପଟ ଇଏରୁ ସେ ରଥରେ ସେ ଅଛନ୍ତି। କିନ୍ତୁ ଯେତେବେଳେ ଦକ୍ଷିଣ ମୋଡ଼ ହେଇଯିବେ, ସେତିକି ବେଳେ ଇଏ ତିନି ରଥ ପୁଣି ଯାଇକି ଯେତେବେଳେ ଲାଗିବେ, ସେତେବେଳେ ଦେଖିବା ଆଙ୍କର କଳି ମେଣ୍ଟିଲା କି ନାହିଁ। ମାନେ ଇଏ ତିନି କାଳିଆ ଟିକେ କପଡ଼ି କେଉଁଠି ଥିବ କିଛି ନଥିବ, ହଟ କରି କାହାକୁ ଟିକେ ଚିମୁଡ଼ି ଦେବ, ବସିଥିବ ତା ହାତ ଖଲବଲ ହେଉଥିବ, ତା ଦୋଷ ଅଛି। ଆଉ ସେଇଥିପାଇଁ ଇଏ ଯଦି ଭଉଣୀ ସାଙ୍ଗେ ଲାଗିଥିବ, ସିଏ ଯାଇ ଭାଇକି ବଡ଼ ଭାଇ କହିଥିବ, ଆଉ କ'ଣ କରିବ? ବଡ଼ ଭାଇକି କହିଲା ପରେ ଭାଇ କେତେ ସେଇଟା ଖଣ୍ଡିଆଟା ତୁ ଇଆଡ଼େ ମୋ ପାଖକୁ ପଳେଇଆ। ଏ ରଥ ସେଇଥିପାଇଁ ଟିକେ ଲାଗିଯାଇଛି। ଆଉ ତେବେ ଯାହା ହଉ, ଗୁଣ୍ଡିଚା ରାଣୀ ମନ୍ଦିର, ଗୁଣ୍ଡିଚା ବାଡ଼ି, ହଁ କେଡ଼େ ସୁନ୍ଦର ଭାବରେ କଳା ଠାକୁରଙ୍କ ଲୀଳା, ଯୋଉଠି ଯୋଉଠି କାଳିଆ ସେଇଠି ଲୀଳା। ତେବେ ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ପରାମର୍ଶ ଗ୍ରହଣ କରିବେ, ପରାମର୍ଶ ପ୍ରଦାନ କରିବା ପାଇଁ ଆଜି ଇଚ୍ଛା ପ୍ରକାଶ କରିବେ। ବୃଷ ରାଶି ଆଜି ଜିହ୍ୱାକୁ ଟିକେ ନରମ ରଖିବାକୁ ପଡ଼ିବ, କାରଣ ଆଜି କଳହ ଯୋଗ ଅଛି। ମିଥୁନ ରାଶି କର୍ମ ତତ୍ପରତା ଦେଖାଦେବେ। କର୍କଟ ରାଶି ବ୍ୟକ୍ତି ବିଶେଷ ମାନେ ଯେକୌଣସି କାର୍ଯ୍ୟ କରିବେ ଟିକେ ସାବଧାନ କରିବା ଆବଶ୍ୟକ, ଘାତଚନ୍ଦ୍ର ଅଛି। ସିଂହ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଆଜି ଶ୍ରୀଚନ୍ଦ୍ର ଏବଂ କନ୍ୟା ରାଶି ବ୍ୟକ୍ତି ବିଶେଷ ମାନଙ୍କର ଆଜି ବ୍ୟୟ ଯୋଗର ସମ୍ଭାବନା ଅଛି। ତୁଳା ରାଶି ବ୍ୟକ୍ତି ବିଶେଷ ମାନଙ୍କର ଆଜି କାର୍ଯ୍ୟ ସଫଳତାର ଯଥେଷ୍ଟ ସମ୍ଭାବନା ରହିଛି। ବିଛା ରାଶିମାନଙ୍କ ବ୍ୟକ୍ତି ବିଶେଷ ମାନଙ୍କର ଆଜି ଆୟୋଯୋଗ ଅଛି। ଆଉ ଧନୁରାଶି ବ୍ୟକ୍ତି ବିଶେଷ ମାନେ ଆଜି ଟିକେ ଆଶ୍ୱସ୍ତି ପାଇବେ। ମକର ରାଶିଙ୍କର ଦେହ ଟିକେ ଅସୁସ୍ଥ ଦେଖାଦେଇପାରେ, ଖାଦ୍ୟପେୟ ପ୍ରତି ସଂଯମତା ରକ୍ଷା କରିବାକୁ ପଡ଼ିବ। କୁମ୍ଭ ରାଶି ଆଜି ଦୃଢ଼ ମନା ହେବେ। ମୀନ ରାଶି ଆଜି ଶତ୍ରୁ ହାରିଯିବେ, ଶତ୍ରୁ ହାନିର ଯୋଗ ଅଛି, ଶତ୍ରୁ ଆଜି ହାରିଯିବେ ଆପଣଙ୍କ ପାଖରେ, ଶତ୍ରୁ ହାନି। ତେବେ ଏଇ ଦେଖୁଥିଲେ କୁଡ଼ୁଆ, ହାଣ୍ଡି କୁଡ଼ୁଆ, ଏପଟେ ଭକ୍ତମାନେ ଲାଇନ୍ ତା ପଛକୁ ତା ପଛ ଧାଡ଼ିରେ ଯାଉଛନ୍ତି। ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆସନ୍ତୁ ଟିକେ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ପାଇବା। ଶ୍ରୀମଦ ପଙ୍କଜ ବିଷ୍ଟର ହରିହର ବାୟୁର ମହେନ୍ଦ୍ର ନଲ ଚନ୍ଦ୍ର ଭାସ୍କର ବିତପାଲ ବରୁଣ ଧର୍ମାତ୍ମ ପାଲାଗ୍ରହା ପ୍ରଦ୍ୟୁମ୍ନ ନଳକୂବର ସୁରଗଣ ଚିନ୍ତାମଣି କୌସ୍ତୁଭ ସ୍ୱାମୀ ଶକ୍ତିଧରସ୍ତୁ ଲାଙ୍ଗଲଧର କୁର୍ବନ୍ତୁ ନୋ ମଙ୍ଗଳମ୍। ପଦ୍ମାସୀନ ବ୍ରହ୍ମା ବିଷ୍ଣୁ ମହେଶ୍ୱର ପବନ ଦେବରାଜ ଇନ୍ଦ୍ର ଅଗ୍ନି ଚନ୍ଦ୍ର ସୂର୍ଯ୍ୟ କୁବେର ବରୁଣ ଧର୍ମପାଳକ ଗ୍ରହଗଣ ପ୍ରଦ୍ୟୁମ୍ନ କୁବେର ପୁତ୍ର ପରମେଶ୍ୱର କୌସ୍ତୁଭମଣି ପ୍ରଭୁ କାର୍ତ୍ତିକେୟ ଏବଂ ମହାପ୍ରଭୁ ବଳଭଦ୍ର ଆମମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ଏହା ହିଁ ମହାପ୍ରଭୁ ଶ୍ରୀ ଜୟ ଜଗନ୍ନାଥ ଟିଭିରେ ସମସ୍ତଙ୍କ ଉଦ୍ଦେଶ୍ୟରେ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ଆପଣମାନଙ୍କର ଦିନଟି ମଙ୍ଗଳମୟ ହେଉ, ଏହା ହିଁ ମହାପ୍ରଭୁଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ଆଉ ଆଜି ଯେଉଁମାନଙ୍କର ଜନ୍ମଦିନ, ସେମାନଙ୍କୁ ଜନ୍ମଦିନ ଅଭିନନ୍ଦନ। ଆଉ ସେମାନଙ୍କର ଚଲାପଥ, ପ୍ରତିଟି ଚଲାପଥ କୁସୁମିତ ହେଉ, ଏହା ହିଁ ମହାପ୍ରଭୁଙ୍କ ନିକଟରେ ଭକ୍ତି ନିବେଦନ କରୁଛୁ। ତେବେ ଆସନ୍ତୁ, ଆଜି ଯାହା ନୀତି, ଆଜି ଗୋଟିଏ କଥା ଆସିଛି କ'ଣ ନା ମା ସେପଟେ ଅସ୍ଥିର। ଆମେ ହେରା ପଞ୍ଚମୀ, ଆସନ୍ତାକାଲି ହେରା ପଞ୍ଚମୀ। ବାସ୍ତବରେ ରଥଯାତ୍ରା ପାଳନ ଅବସରରେ ଯେଉଁ ହେରା ପଞ୍ଚମୀଟି, ଇଏ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଆସନ୍ତାକାଲି ଯାହା ଅଛି, ସାଧାରଣତଃ ରଥଯାତ୍ରା ଠାରୁ ପଞ୍ଚମୀ ଦିବସରେ, ଅର୍ଥ ଆଷାଢ଼ ଶୁକ୍ଳ ଷଷ୍ଠୀ ଦିନ ହେରା ପଞ୍ଚମୀ ଉତ୍ସବ ପାଳନ ହୋଇଥାଏ। ଆପଣ ଦେଖୁଛନ୍ତି ଏପଟେ ଚାଲିଛି ରତ୍ନହାଣ୍ଡି ବୁହା ଚାଲିଛି। ତେଣୁ ଯାତ୍ରା ଭାଗବତ କୁହନ୍ତି, ତତୋ ଗୁଣ୍ଡିଚାନନ୍ତରಂ ପଞ୍ଚମ ଦିବସେ ହେରା ପଞ୍ଚମୀ ଭବତି। ଇଏ କ'ଣ ହାଣ୍ଡି କ'ଣ କଢ଼ା ଓ ସାଇଜ ସାଇଜ କରି ରଖୁଛନ୍ତି। ଆଗ ତଳୁ ତଳୁ ରଖିଦେଇଗଲେ ଚାରିପଟେ ଭକ୍ତ। ହଁ, ଜୟ ଜୟ ହାତ ଟେକି ଦେଉଛନ୍ତି। ଏଥର ସବୁ ଦେଖାଦେବେ, ଚଙ୍ଗଡ଼ ମଙ୍ଗଡ଼ ଭଙ୍ଗଡ଼ ଟଙ୍ଗଡ଼ ସବୁ ଦେଖାଯିବେ, ସମସ୍ତେ ଦେଖାଯିବେ। ତେବେ ହେରା ପଞ୍ଚମୀ କଥା ବାମଦେବ ସଂହିତାରେ ମଧ୍ୟ ବିଶେଷ ଭାବରେ ବର୍ଣ୍ଣନା ରହିଛି। ପୁରୀ ଓଡ଼ିଆ ମଠର ସଂରକ୍ଷିତ ରଥ ଚକଡ଼ା ପୋଥି ବର୍ଣ୍ଣନା ଅନୁସାରେ ଯାହା ଲେଖାଯାଇଛି, ଏହିପରି 7 ଜଣ ରାଜା ଭାନୁ ବାସୁଦେବ ନାମରେ ରାଜୁତି କରିବା ପରେ କପିଳେଶ୍ୱର ଦେବ ହେରା ଯାତ୍ରାରେ ବିଧାନକୁ ଆଟୋପରେ କରାଇଲେ। ପୂର୍ବରୁ ମନ୍ତ୍ରବାକ୍ୟରେ ଲକ୍ଷ୍ମୀନାରାୟଣ ବନ୍ଦାପନା କରାଯାଉଥିଲା। ଯାତ୍ରା ପଞ୍ଚମ ଦିବସରେ କପିଳେଶ୍ୱର ସୁବର୍ଣ୍ଣ ଲକ୍ଷ୍ମୀ ଗଢ଼ାଇ ହେରା ଗୋହିରୀ ବସାଇ ଆଡ଼ମ୍ବରରେ ପଞ୍ଚପାଣ୍ଡବଙ୍କୁ ନେଇ ହେରା ପଞ୍ଚମୀ କଲେ। ଇଏ ଲେଖାଯାଇଛି, ଆପଣମାନେ ଟିକେ। ଏପଟେ ଭକ୍ତ ହାତ ଟେକିକି ଯାଉଛନ୍ତି, କ୍ୟୁରେ ଯାଉଛନ୍ତି। ଟିକେ ଏଠି ଟିକେ କ୍ୟୁ କରାଯାଇଛି। ତେବେ ଏ ଯାତ୍ରା ଭାଗବତର ବର୍ଣ୍ଣନା ଅନୁସାରେ ଗୁଣ୍ଡିଚାୟା ପଞ୍ଚମ ଦିବସେ ବିମାନ ପରି ଶ୍ରୀ ମହାଲକ୍ଷ୍ମୀ ଗୃହୀତ୍ୱା ରଥ ସମୀପେ ତିଷ୍ଠେତ୍। ତତ୍ତ୍ୱ ଜନାନ ପ୍ରେକ୍ଷୟିତ୍ୱା ଜଗନ୍ନାଥ ଦେବସ୍ୟ ସେବକାନା ନୟେତ୍। ତାନ୍ ଲକ୍ଷ୍ମୀ ସମୀପେ ସ୍ଥାପୟିତ୍ୱା ତତ୍ର ଦାସୀ ଦାସୋୟ ଉକ୍ତି ପ୍ରତ୍ୟୁକ୍ତିର୍ଭବତି। ତତ୍ତ୍ୱ ମହାଲକ୍ଷ୍ମୀ ଜଗନ୍ନାଥ ଦେବସ୍ୟ ସମୀପಂ ଗତ୍ୱା ସମ୍ମୁଖେ ତିଷ୍ଠେତ୍। ତତ୍ତ୍ୱ ଦେବಂ କର୍ପୂରାର୍ତିକ୍ୟಂ ଦଦ୍ୟାତ୍। ଏତଦାରାତ୍ରିକಂ ଲକ୍ଷ୍ମୀ ଦତ୍ୱା ଦୁର୍ବାକ୍ଷତେ ଦେବಂ ଦେବୀಂ ଚ ବନ୍ଦାପୟେତ୍। ତତ୍ତ୍ୱ ଜଗନ୍ନାଥ ଦେବସ୍ୟ ପ୍ରସାଦମାଲಂ ଲକ୍ଷ୍ମୀಂ ଦଦ୍ୟାତ୍। ତତ୍ତ୍ୱ ଲକ୍ଷ୍ମୀ କର୍ପୂର ଚନ୍ଦନಂ ମୋହନ ଚୂର୍ଣ୍ଣಂ ଗୃହୀତ୍ୱା ଦେବସ୍ୟୋପରି ପ୍ରକ୍ଷିପେତ। ଆହା, ଚାରମାଳ ଧୀରେ ଧୀରେ ଫିଟା ଗଲାଣି, ଇଏ ରହିବନି। ଆଉ ଚାରମାଳ ପୁଣି କେବେ ଚାରମାଳ ବନ୍ଧା ହବ ନା ଚାରମାଳ ବନ୍ଧା ହବ ବାହୁଡ଼ାକୁ। ବାହୁଡ଼ା ବେଳକୁ ଚାରମାଳ ବନ୍ଧା ହବ। ଅଶ୍ୱ ଯୋଚା ଅଶ୍ୱତକ ସବୁ ମହାପ୍ରଭୁଙ୍କ ସାଙ୍ଗରେ ଗୁଣ୍ଡିଚା ବାଡ଼ି ଭିତରେ ଅଛନ୍ତି। ଅଶ୍ୱତକ ଗୁଣ୍ଡିଚା ବାଡ଼ି ଭିତରେ ଅଛନ୍ତି। ଆପଣ ଯେତେବେଳେ ମନ୍ଦିର ଦର୍ଶନ ମହାପ୍ରଭୁ ଯିବେ, ଦେଖିବେ ଘୋଡ଼ା ଗୁଡ଼ିକ ସବୁ ଠିଆ ହେଇଥିବେ ପ୍ରସ୍ତୁତ ହେଇକିରି। ବଡ଼ ଦାଣ୍ଡ ଦେଖୁଛନ୍ତି ଆପଣମାନେ। ତେବେ ଲକ୍ଷ୍ମୀ ସ୍ୱସ୍ଥାନେ ପ୍ରବେଶ ଇତି ହେରା ଯାତ୍ରା। ଆଜକୁ 129 ବର୍ଷ ପୂର୍ବେ ହେରା ପଞ୍ଚମୀ ଯାତ୍ରା ସମ୍ପର୍କରେ ଉତ୍କଳ ଦୀପିକା ସମ୍ବାଦପତ୍ରରେ ପ୍ରକାଶିତ ତଥ୍ୟ ଅନୁସାରେ 15 ତାରିଖ ରବିବାର ଥିଲା ହେରା ଯାତ୍ରା। ଅପରାହ୍ନ 3 ଘଣ୍ଟା ରଥ ଟଣା ଆରମ୍ଭ ହୋଇ ନନ୍ଦିଘୋଷ ରଥ ଯାଇ ସନ୍ଧ୍ୟା ସମୟକୁ ଲାଗିଲା। ପହଣ୍ଡି ବିଜେ ଡେରି ହେବାରୁ ରଥ ଉପରେ ସନ୍ଧ୍ୟା ଧୂପ ସମୟରେ ଠାକୁରାଣୀ ଯାଇ ରଥ ଉପରେ ହେରା ଯାତ୍ରା ନୀତି ପାଳନ କରିଥିଲେ। ଏବଂ ଏ କି ସକାଶେ ଯେ ହେରା ଦିନ ନିଜେ ନ ବସାଇ ଏପରି କଲେ, ଏହାର ମର୍ମ ମଧ୍ୟ ବୁଝାପଡ଼େ ନାହିଁ। ଏକଥା ଉତ୍କଳ ଦୀପିକା ଭାଗ 23 ସଂଖ୍ୟା 30, 28 ତାରିଖ ମାହେ ଜୁଲାଇ ସନ 1888 ମସିହା ଶନିବାରର କଥା। ଭକ୍ତ ନେଇକି ଯାଉଛନ୍ତି ଗୋଟିଏ ପଣସ। ଏଇ ଦେଖିଲେ ଇଏ ଭକ୍ତ, ଯାହା ହଉ ଯେମିତି ପଣସଟି ଭଲ, ମହାପ୍ରଭୁ ଖାଲି ମୁଣ୍ଡିଆ ମାରିବା ଭଲ ପୁଟ ବାହାରୁ ସେଥିରୁ। କାରଣ ଗୋଟେ ଗୋଟେ ପଣସ ଏମିତି ପଣ୍ଡା ପଡ଼ିଯାଏ, ତା ଭିତରେ କିଛି ନଥାଏ, ଖାଲି କଥା। କିନ୍ତୁ ମହାପ୍ରଭୁ ପାଖକୁ ଯାଉଛି, ନିଶ୍ଚିତ ସେ ଭକ୍ତର ଭାବକୁ ମହାପ୍ରଭୁ ଗ୍ରହଣ କରିବେ। କିଏ ଆମ୍ବ ଟିକେ ନେଲା, କିଏ ପଣସଟି ନେଲା, କିଏ ନଡ଼ିଆ ନେଲା। ଆଉ ମହାପ୍ରଭୁ ତ ସବୁ, ଯିଏ ଯାହା ଶକ୍ତି ଯାହା ଦେଲା, ମହାପ୍ରଭୁ ଅଧିକ କମ ଦେଖନ୍ତିନି, ଖୁସି ମନରେ ଗ୍ରହଣ କରନ୍ତି। ତେବେ ହେରା ପଞ୍ଚମୀ ସମ୍ପର୍କରେ ସୁନ୍ଦର ଜନଶ୍ରୁତି ଯେଉଁ ରହିଛି, ସିଏ ହେଲା ଜଗନ୍ନାଥ ତାଙ୍କର ଭ୍ରାତା ଭଗ୍ନୀଙ୍କ ସହିତ ରଥରେ ଗୁଣ୍ଡିଚା ଘରକୁ ଯାତ୍ରା କରିବା ଫଳରେ ପତି ବିରହ ବିଧୁରା ଲକ୍ଷ୍ମୀ ଠାକୁରାଣୀ ସ୍ୱକୀୟ ବିରହ ବ୍ୟଥା ଯାହାକି ଭଗିନୀ କଳ୍ପା ବିମଳା ଦେବୀଙ୍କ ପାଖରେ ବର୍ଣ୍ଣନା କରି ପ୍ରତିକାର ପରାମର୍ଶ ଚାହିଁଥିଲେ। ଯାହା ଆରେ ବା ହଁ ତୁ ନାମ, ଆରେ ଏ ଦି ଜଣ ଯାକ କ'ଣ ତମେ ଜାଣିଲା କିରେ, ଟୁଇନ୍ସ ନା କ'ଣ ବା? ନାଇଁ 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 ନାଇଁ, ଟୁଇନ୍ସ ନୁହଁ। ଆଉ ଇଏ ତାଙ୍କୁ କାନ୍ଧେଇଛନ୍ତି, ସିଏ ସିଆଡ଼େ ହାତ ଦେଖାଉଛି, ଇଏ ସିଆଡ଼େ ହାତ ଯୋଡ଼ିଛି। ଦେଖିଲେ, ଏଇ ହେଉଛି ସଭିଏଁ ପିଲା, ସଭିଙ୍କ ମୁହଁ କଅଁଳ କଢ଼ି ପରି। ଆଉ ତମ ଦି ଜଣଙ୍କ ଗୋଟିଏ ଡ୍ରେସ୍ ନାହିଁ, ଟିକିଏ ତାଙ୍କୁ ଫରକ ଅଛି। ଯାହା ହଉ କେତେ ସୁନ୍ଦର ଦେଖାଗଲେ। ତେଣୁ ଏ ବିଷୟ ବାମଦେବ ସଂହିତାରେ ମଧ୍ୟ ବର୍ଣ୍ଣନା କରାଯାଇଛି। ତେବେ ବିମଳା ଦେବୀ ଲକ୍ଷ୍ମୀଙ୍କୁ ସାନ୍ତ୍ୱନା ଦେଇ ବୁଝେଇ କହିଲେ, ଯଦି ସ୍ୱାମୀ କେବେ ବିବେକ ଶୂନ୍ୟ ହେଇ ଅକରଣୀୟକୁ କରଣୀୟ ବୋଲି ମନେ କରନ୍ତି, ତେବେ ତାଙ୍କୁ ଉଚ୍ଚାଟିତ କରିବାକୁ ହେଇଥାଏ। ତେଣୁ ତମେ ମୋହଚୂର୍ଣ୍ଣ ନେଇ ସ୍ୱାମୀଙ୍କ ନିକଟକୁ ଯାତ୍ରା କରିବା ଉଚିତ। ଏପରି ପରାମର୍ଶ ଦେବାରୁ ଶ୍ରୀଗୁଣ୍ଡିଚାର ପଞ୍ଚମ ଦିବସରେ ଲକ୍ଷ୍ମୀ ଠାକୁରାଣୀ ଗୁଣ୍ଡିଚା ମନ୍ଦିରକୁ ଯାଇଥିଲେ। ତେବେ ଲକ୍ଷ୍ମୀ ମନ୍ଦିରରୁ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଗୁପ୍ତରେ ଯାଇକି ଏକାନ୍ତରେ ଦର୍ଶନ କରି ମହାଞ୍ଜନରେ ପ୍ରଭୁଙ୍କୁ ମୁଗ୍ଧ କରିବାରୁ ପରେ ପ୍ରତ୍ୟାଗମନ ପାଇଁ ରଥ ଦକ୍ଷିଣାଭିମୁଖ କରିବା ନିମନ୍ତେ ଆଦେଶ ଦିଆଗଲା। ଏଠି ମହାପ୍ରଭୁଙ୍କର ଅବକାଶ ନୀତି ଦେଖୁଛନ୍ତି। ଆହା, ଇଏ କେତେ ସୁନ୍ଦର ଭାବରେ ମହାପ୍ରଭୁ ସ୍ନାନ କରୁଛନ୍ତି ଅବକାଶ ଜଳ ଏଠି ଦେଖୁଛନ୍ତି। ଏଇ ଢାଳରେ ସବୁ ଏପଟେ ମହାପ୍ରଭୁଙ୍କର ଭିଡ଼ ଲାଗିଛି ରଥ ପାଖରେ, ଆପଣ ଦେଖନ୍ତୁ ଭକ୍ତମାନେ ଯାଉଛନ୍ତି ଦର୍ଶନ କରିବାକୁ। ତେବେ ଶ୍ରୀ ଜଗନ୍ନାଥ ମନ୍ଦିର ସତ୍ୱଲିପିରେ ଯାହା ଉଲ୍ଲେଖ ପ୍ରକାରେ ହେରା ପଞ୍ଚମୀ ଦିନ ଶ୍ରୀମନ୍ଦିର ଭଣ୍ଡାର ଘରେ ବିଜେ ହେଇଥିବା ଲକ୍ଷ୍ମୀ ଠାକୁରାଣୀକୁ ପାଳିଆ ମହାଜନ ସେବକମାନେ ମାଜଣା କରନ୍ତି। ଆଗ ନୀତି ଆପଣ ଦେଖନ୍ତୁ କାଲି କେମିତି ନୀତି ଅଛି। ତେଣୁ ଆଜି ପରାମର୍ଶ ନେବେ, କାଲିକି ପ୍ରସ୍ତୁତି ହେବେ। ତାପରେ ଯେତେବେଳେ ଯାଇକି ତା ବନକ ଲାଗି ପାଟ ଶାଢ଼ୀ ଅଳଙ୍କାର ଇଏ ସବୁ ଲାଗି ବେଶ ବଢ଼ିବା ପରେ ପୂଜା ପଣ୍ଡା ସେବକଙ୍କ ଦ୍ୱାରା ପନ୍ତି ଭୋଗ, ତାପରେ ବଟବୃକ୍ଷ ତଳେ ରହିଥିବା ବିମାନକୁ ଲକ୍ଷ୍ମୀ ବିଜେ କରିବେ। ବିମାନ ବଡ଼ୁ ସେବକମାନେ ବିମାନକୁ ଧାରଣ କରି କାନ୍ଧରେ କାହାଳି ଛତା ସହ ସିଂହଦ୍ୱାର ଦେଇ ବଡ଼ଦାଣ୍ଡ ଦେଇ ଗୁଣ୍ଡିଚା ଘର ସମ୍ମୁଖସ୍ଥ ଜଗନ୍ନାଥ ମହାପ୍ରଭୁଙ୍କ ରଥ ପାଖରେ ଯାଇକି ରଖିବେ। ସେଇଥିପାଇଁ ଟିକେ ବୋଧେ ଆଡ଼େଇ ହେଇକି ରହିଛି। କଥା ଏଠି ଅଛି, ଆମେ ଭାବୁଥିଲେ ଭାଇ ଭଉଣୀରେ କଳି ଲାଗିଛି, ନାଇଁ ନାଇଁ, ମହାଲକ୍ଷ୍ମୀ ଆସିବେ ତ। ତାପରେ ଏଠି ପତି ମହାପାତ୍ର ପ୍ରସାଦ ଲାଗି ବନ୍ଦାପନା, ଚାମର ଆଲଟ, ଘଷା ବିଡ଼ିଆ ଏବଂ ଦହିପଟି ମଣୋହି କରିବେ ମା ମହାଲକ୍ଷ୍ମୀ। ତାପରେ ସମୟ ଭିତରେ ଗୁଣ୍ଡିଚା ଘରଠାରେ ଠାକୁରମାନଙ୍କର ମଧ୍ୟାହ୍ନ ଧୂପ ସରି ଶାଢ଼ୀ ଲାଗି ହେଇ ଆଳତି ବଢ଼ିବ। ତାପରେ ଜଗନ୍ନାଥ ମହାପ୍ରଭୁଙ୍କ ବାଡ଼ରେ ପଞ୍ଚାମୃତ ମହାସ୍ନାନ ଏବଂ ତିନି ବାଡ଼ରେ ସର୍ବାଙ୍ଗ ହୋଇକି ବେଶ ବଢ଼ିବ। ଦେଖୁଛନ୍ତି ଏଠି ଇଏ ରଥ ତାଳଧ୍ୱଜ, ରଥ ଗର୍ଭ ମାନେ ରଥ ଗର୍ଭକ ଯାହାକୁ ଆପଣ ଦେଖୁଛନ୍ତି, ଇଏ ରଥ ବର୍ତ୍ତମାନ ଶୂନ୍ୟ ଦେଖାଯାଉଛନ୍ତି। ତାପରେ ସନ୍ଧ୍ୟା ଧୂପ ଉଠି ପୂଜା ବସିଥିବା ସମୟରେ ମହାଲକ୍ଷ୍ମୀ ରଥ ପାଖରେ ନୀତି ବଢ଼େଇ ଜଗମୋହନର ଜୟ ବିଜୟ ଦ୍ୱାରକୁ ଆସିବେ। ଶ୍ରୀ ଜଗନ୍ନାଥଙ୍କ ସ୍ତ୍ରୀ ଅଙ୍ଗରୁ ଆଜ୍ଞାମାଳ ଆସି ଲକ୍ଷ୍ମୀକି ଦିଆଯିବା ପରେ ପୂଜା ବଢ଼ି ଧୂପ ଦୀପ ଦିଆଯାଇ ଟେରା ପଡ଼ିବ। ଇଏ ହେଉଛି ନୀତି। ଏପଟେ ଅବକାଶ ଚାଲିଛି। ବିଶ୍ୱାକାଶାବକାଶ ଗ୍ରହପତି ଶିଖରେ ଭାତି ଯଶ୍ଚୋ ଦୟାର୍ଦ୍ରୌ। ଦେଖୁଛନ୍ତି ଆପଣମାନେ କେତେ ସୁନ୍ଦର ଭାବରେ। ତାପରେ ଲକ୍ଷ୍ମୀଙ୍କ ବିମାନ ଜଗମୋହନରୁ ନାକଚଣା ଦୁଆର ପାଖରେ ଯାଇ ରହିବ। ସେଠି ଭିତରଛ ମହାପାତ୍ର ଗରାବଡ଼ୁ ସେବକଙ୍କ ଠାରୁ ହାତୁଆଣି ନେଇ ବନ୍ଦାପନା ଏବଂ ଦହିପଟି ମଣୋହି କରିବେ। ଇଏ ସବୁ ନୀତି ଶେଷ ହେବା ପରେ ଲକ୍ଷ୍ମୀଙ୍କ ବିମାନ ଶ୍ରୀ ଜଗନ୍ନାଥଙ୍କ ରଥ ପାଖକୁ ନିଆଯାଇ ରଥ କାଠ ଖଣ୍ଡିଏ ଭାଙ୍ଗି ଦିଆଯିବା ପରେ ହେରା ଗୋହିରୀ ସାହି ବାଟେ ଲକ୍ଷ୍ମୀଙ୍କୁ ବଡ଼ ଦେଉଳକୁ ବାହୁଡ଼ା ବିଜେରେ ଅଣାଯିବ। ଇଏ ହେଉଛି ଆସନ୍ତାକାଲିର କେତେ ସବୁ ସୁନ୍ଦର ସୁନ୍ଦର ନୀତି। ତାପରେ ଉଭୟ ଆସିବା ଏବଂ ବାହୁଡ଼ା ବିଜେ ସମୟରେ ଲକ୍ଷ୍ମୀ ଠାକୁରାଣୀଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ମଠ, ସେବକ, ଜାଗା, ଆଖଡ଼ା ଇଏ ସବୁ ଅନୁଷ୍ଠାନର ବ୍ୟକ୍ତିବିଶେଷମାନଙ୍କ ତରଫରୁ ବଡ଼ଦାଣ୍ଡ, ହେରା ଗୋହିରୀ ସାହି ଏବଂ ମଠ ବିଜେସ୍ଥଳୀରେ ପନ୍ତି ଭୋଗ ମଧ୍ୟ ବଢ଼ାଯିବ। ତେବେ ସତ୍ୱଲିପିର ବର୍ଣ୍ଣନା ଅନୁସାରେ ଅନେକ ମଠ ମନ୍ଦିରମାନେ ଯେଉଁମାନେ ସବୁ ମାଆଙ୍କୁ ମଧ୍ୟ ପ୍ରସାଦ ଅର୍ପଣ କରିଥାନ୍ତି। ଏପଟେ ଶ୍ରୀଅଙ୍ଗ ମହାପ୍ରଭୁଙ୍କର ମୁଖ ପଖାଳ କେଡ଼େ ସୁନ୍ଦର ଭାବରେ ମୁଖକୁ ପଖାଳି ଦେଉଛନ୍ତି, ଧୋଇ ଦେଉଛନ୍ତି, ପୋଛି ଦେଉଛନ୍ତି। ଇଏଠି ଅଧର ପୋଛା, ଇଏ ସବୁ ନୀତି ଏପଟେ ଚାଲିଛି। ଏପଟେ ରଥକୁ ଆପଣ ଦେଖୁଛନ୍ତି। ଏ ଯେଉଁ ରଥକୁ ଦେଖୁଛନ୍ତି, ବାସ୍ତବରେ ଏ ରଥର ଦୃଶ୍ୟ, ଏଇ ରଥ ଦର୍ଶନରେ ଜୀବର ଯାବତୀୟ ପାପ ହିଁ ଦୂରେଇ ଯାଇଥାଏ। କାରଣ ଯେତେବେଳେ ରଥ, ଏ ଯେଉଁ ରଥର ମୂଳ ଭାଗ ଯାହାକୁ ଆପଣ ଦେଖୁଛନ୍ତି, ମୂଳ ଭାଗକୁ ଭୂମି ଉପରେ ଥୁଆ ହେଇ, ତାପରେ ଚକ, ତାପରେ ଅର, ଇଏ ଯେଉଁ ଏପଟେ ପୁଣି ଦେଖୁଛନ୍ତି ଆପଣମାନେ ଯେଉଁ ହେଉଛି ଦଣ୍ଡିଆ, ସେପଟେ ପୁଣି କଣି, ତାପରେ ହଂସପଟା, ଜାଲି, ଏବଂ ସେପଟେ ଆପଣ ଦେଖିବେ ଷୋଳ ନାହାକା ଉପରକୁ ଦେଖାଯାଉଛି ଷୋଳ ନାହାକା। ତାପରେ ଦେଖିବେ ଏପଟେ ଦୁଆର ଘୋଡ଼ା, ପୁଣି ଆଠ ନାହାକା ରାହୁପଟି, ତା ଉପରକୁ ଯଦି ବାଙ୍କି, ପୁଣି ପିଢ଼, ପଣ୍ଡା, ପାରାଭାଡ଼ି, ଖପୁରୀ ଏବଂ ଉପରେ ଗୋଟିଏ ସ୍ୱତନ୍ତ୍ର ଇଏ ଯାହା ପାଦ। ଇଏ ହେଉଛି ରଥର ଦର୍ଶନ। ପୁଣି ଆପଣ ଦେଖିବେ ଇଏ ଦକ୍ଷିଣ ରଥର ବାମ ପାର୍ଶ୍ୱର ଦୃଶ୍ୟକୁ ଆପଣ ଦେଖିଲେ। ତାପରେ ପୁଣି କ'ଣ ଦି ପଟକୁ ଓଲଟ ଶୁଆ ଏବଂ ଉପରେ ପୁଣି ଚକ୍ର ଏବଂ ଯାହାକୁ କପିକେତନ ବୋଲି କୁହାଯାଏ, ବାନା ମହାପ୍ରଭୁଙ୍କର। ତେବେ ଏଠି ଭକ୍ତମାନେ ଏତେ ଖୁସି ମନରେ, ଆନନ୍ଦ ମନରେ ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। ନିଶ୍ଚିତ ଭାବରେ ଏ ଯେଉଁ ଦର୍ଶନ, ଏତିକି କେବଳ କହିବେ, ଆହେ ଜଗନ୍ନାଥ ପୁରୁ ମନୋରଥ କରି ତୁମ ଗାଥା ଗାୟନ, ଆହେ ଚକାଡୋଳା ତୁମ ଲୀଳା ଖିଳା ଦେଖୁ ଦିଅ ଦେଖୁ ଦିଅ ଦିବ୍ୟ ନୟନ। ଯୁଗେ ଯୁଗେ ହେଲ ଦଶ ଅବତାର, ଭକ୍ତଗଣ କଲେ ଦର୍ଶନ, ନୀଳାଦ୍ରି ବିହାରୀ ତୁମ ରୂପ ଶିରୀ କେ କରିପାରିବ ବର୍ଣ୍ଣନ। କିଏ ସେବା ତାଙ୍କ ରୂପ ଶିରୀ କି? ଏଇଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଏପଟେ ରଥ, ଏଇ ଯେଉଁ ବାମ ପାର୍ଶ୍ୱରେ ରହିଲେ କିଏ ସେ ନା ସାରଥୀ ରଥର ବାମ ପାର୍ଶ୍ୱରେ, ଏପଟେ ମହାପ୍ରଭୁଙ୍କର ଚାଲିଛି ଅବକାଶ। ତେଣୁ ମହାପ୍ରଭୁଙ୍କୁ ଏହା ହିଁ କହିବା, ମହୋଦଧି ତଟେ ଶ୍ରୀକ୍ଷେତ୍ରର ଘଟେ ଶ୍ରୀମନ୍ଦିର ତୁମ ଆସ୍ଥାନ, ଆହେ ମହାବାହୁ ଗାଇ ଦିନ ଯାଉ ତୁମ ଯାନି ଯାତ୍ରା ପାର୍ବଣ। ମହାପ୍ରଭୁଙ୍କର ଯାନି ଯାତ୍ରା, 12 ମାସରେ 13 ଯାତ୍ରା, 27 ଉପଯାତ୍ରା, 38 ପ୍ରମୁଖ ଯାତ୍ରା, 108 ପର୍ବପର୍ବାଣୀ, ଇଏ ସବୁ ଆମେ ଜୟ ଜଗନ୍ନାଥ ଟିଭିରେ ଦେଖୁଛେ। ଯଦି ନିଜ କେବୁଲରେ ଜୟ ଜଗନ୍ନାଥ ଟିଭି ସହ ସିଦ୍ଧାର୍ଥର 4ଟି ଚ୍ୟାନେଲ କଟିଯାଇଛି, ତେବେ କେବୁଲ ଅପରେଟରଙ୍କୁ କଲ୍ କରିକି ମାଗନ୍ତୁ, ମାଗନ୍ତୁ ନୁହେଁ, ଆପଣଙ୍କର ଅଧିକାର, ଆପଣ କୁହନ୍ତୁ ଯେ ଆଜ୍ଞା ଆମକୁ ଆମ ଯାହା ମୁଁ ମୋତେ ନିଜସ୍ୱ ମତରେ କହିଲେ ଆପଣ କିଛି ନହେଲେ କ'ଣ ଦେଉଛନ୍ତି ଦିଅନ୍ତୁ ନ ଦିଅନ୍ତୁ ମୁଁ ଜାଣିନି, ମୋତେ ଜୟ ଜଗନ୍ନାଥ ଟିଭିଟା ତୁରନ୍ତ ଦେଲେ। ଆଉ ସତ କଥା ମୁଁ ତ ଜୟ ଜଗନ୍ନାଥ ଟିଭିରେ କହୁଛି, ମୁଁ କହିବି, ଆଉ ଏଥିରେ ବଡ଼ କଥା କ'ଣ? ମୋ ନିଜସ୍ୱ ମତ ଏ କଥା, କିନ୍ତୁ ଆପଣ ତାଙ୍କୁ କୁହନ୍ତୁ, ସେ ଦେବେ, କାରଣ ସେଥିରେ ଭକ୍ତି ଅଛି, ସିଦ୍ଧାର୍ଥ ଟିଭି ଅଛି, ବହୁତ ବହୁତ ଜିନିଷ ସେଥିରେ ଅଛି। ତେବେ ଚ୍ୟାନେଲ ମିଳୁନି, ଠିକ୍ ଅଛି ଭାଇ, ଜୟରାମଜୀ କି ଆଉ ଅଧିକ କହିବେ, ଏତେ ମାଗିବ ତ ତାକୁ ମାଗିବ, କମ୍ ମୂଲ୍ୟ ଦେଇକି ଅନ୍ୟ କମ୍ପାନୀର କେବୁଲ ବା କୌଣସି DTH ଆପଣ ଦେଖିପାରିବେ। ତେବେ 12 ମାସେ 13 ପରବରେ ସାର ଶ୍ରୀଗୁଣ୍ଡିଚା ଜଗବନ୍ଦନ, ହେ ଦାରୁ ଦେବତା ବିଜେ କର ରଥେ ଭ୍ରାତା ଭଗ୍ନୀ ସାଥେ ଘେନିଣ, ଏହି ରଥଯାତ୍ରା ସାଥେ ତୁମ କଥା କରୁଅଛୁ ପରିବେଷଣ, ବଡ଼ ଦାଣ୍ଡ ଧୂଳି ଅଙ୍ଗେ ହୋଇ ବୋଳି ପ୍ରଣମୁ ପତିତ ପାବନ। ମହାପ୍ରଭୁଙ୍କୁ ପ୍ରଣାମ କରି ସ୍ୱାଗତ କରିବା। ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ।